ଥରକରେ କାଟି ପାରିବିନି।
ତ ଆପଣମାନେ ଦେଖିପାରୁଥିବେ ମୋ ହାଲତ କ'ଣ ହେଲାଣି, ବାବେନା ଭୂତ ହେଇଗଲିଣି ମୁଁ। ତ ମୁଁ ଆଇଛି ଏଇନୁ ଜଳଖିଆ ଦେବି ବୋଲି। ଜଳଖିଆ ଦେଇଦେଇକି ମୁଁ ଘରକୁ ପଳେଇବି, ଆଉ କାମ କରିବିନି। ଏ କାମ କରିବୁ ତାହେଲେ କ'ଣ କରୁଛୁ? ଯା, ଆଇଛୁ ତ ତା କଷ୍ଟରେ, ଯା ଟିକେ ଧାନ କଛା ମାରିଦେ, ଧାନ କାଟିକି ଆସିବୁ।
ଏଇଟା ଟିକେ ଖୋଳିଦେଲି।
ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟିଛି। ଫୁଲ ଫୁଲ ଏଇ ଘରେ ପୁରା ଫୁଲ ପୁରା ଭର୍ତ୍ତି ହେଇଛି। ବୁଝିଲେ? ଆସିକି ଆଉ ଥରେ ପୁଣି ଥରେ ଯାଉଛି ବିଲକୁ। ବିଲରେ କାମ କରୁଛନ୍ତି। ମୋତେ ଖିଆ ପିଆ ସରିଲା, ପୁଣି ଆଉ ଥରେ ଯାଉଛି କାମ କରିବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ବାଟ କ'ଣ କାମ ଆଗେଇଲାଣି। ତ ଏଇସବୁ ଯେଉଁ ଗଛ ଦେଖୁଛନ୍ତି, ସେଗୁଡ଼ା ସବୁ ମୋ ଜେଜ ଲଗେଇଛି, ମାନେ ମୋ ଜେଜେବାପା ଲଗେଇଛି। ତ ଦେଖିପାରୁଥିବେ, ଖାଲି ଫାଶୀ ଗଛ, ଆଉ ଗଛ ଲଗେଇ ନାହାନ୍ତି। କାରଣ ଆମ ଘରର ମୋ ଜେଜେର ପ୍ରମୁଖ ଫେଭରାଇଟ୍ ଗଛ ହେଉଛି ଫାଶୀ ଗଛ। ସେ ଆମ ବିଲ ଯେତକ ଅଛି ସବୁଆଡ଼େ ଖାଲି ଫାଶୀ ଫାଶୀ, ଫୁସି ଫୁସି, ଠୁସି ଠୁସି। ଏ ଭାଇନା, କେତେ ବାଟ କାଟି ସାରିଲେଣି ରେ?
ତ ଦେଖନ୍ତୁ, ମୁଁ ଗଲାବେଳକୁ କେତିକି ଥିଲା, କେତେ ସବୁ ବିଲଟା କାଟି ସାରିଲିଣି। ଏପଟ ବିଲକୁ ଆସିଲେଣି କାଟିବାକୁ। ତ ଏଠି ବାବା ବି କାଟୁଛନ୍ତି। ତ ମୋତେ ବି ଏଠି କାମ କରିବାକୁ ପଡ଼ିବ। ଯାଉଛି କାମ କରିବି।
ତ ସମସ୍ତେ ଯେମିତି କାଟି ଦେଉଛନ୍ତି ନଇଁ ନଇଁକି, ମୁଁ ସେମିତି ଗୋଟେ ଥରକରେ କାଟି ପାରୁନି। ତ ମଝିରେ ମଝିରେ ଟିକେ ଦମ୍ ନେଉଛି, ତାପରେ ଟିକେ କାଟି ଦେଉଛି, ପୁଣି ଟିକେ ଦମ୍ ନେଉଛି, ତାପରେ ଟିକେ କାଟି ଦେଉଛି, ସେମିତି କାଟି ଦେଉଛି। ଆଉ ଗୋଟେ ଥରକରେ କାଟି ପାରିବିନି।
ତ ଆପଣମାନେ ଦେଖିପାରୁଥିବେ ମୋ ହାଲତ କ'ଣ ହେଲାଣି, ବାବେନା ଭୂତ ହେଇଗଲିଣି ମୁଁ। ତ ମୁଁ ଆଇଛି ଏଇନୁ ଜଳଖିଆ ଦେବି ବୋଲି। ଜଳଖିଆ ଦେଇଦେଇକି ମୁଁ ଘରକୁ ପଳେଇବି, ଆଉ କାମ କରିବିନି। ଏ କାମ କରି କରି ହାଲତ ଖରାପ କରିସାରିଲି। ଦେଇଦେବି, ଦେଇଦେଇକି ପଳେଇବି ଘରକୁ, ଧାଇଁକି ତ ପଳେଇବି ପାଚିରି ଡେଇଁକି। ଆଉ ରହିବି କେତେ କାମ, ପୁଣି କାଲି ଆସିବି ପୁଣି କାମ କରିବାକୁ। ତାଙ୍କ ଘରେ କାମ କରି କରି ଗଲାଣି ମୋ ଜୀବନ। ମୋ ବାବାଙ୍କ ଘରେ ବା, ମୋ ବାବାଙ୍କ ଘରେ କାମ କରି କରି ମୋ ଜୀବନ ଗଲା। କ'ଣ କରିବା? କେତେ ସୁନ୍ଦରିଆ ସୁନ୍ଦରିଆ ଧାନ ଗଛ ହେଇଛି ଲୋ, ଦେଖ ଦେଖ, ଦେଖିଲ?
ତ ଦେଖିପାରୁଥିବେ, ଆଜିର କାମ ତ ସରିଗଲାଣି। ତ ସେ ସବୁଯାକ ବିଲ କାଟି ସାରିଲେ, ଆଉ ଟିକେ ନାକୁ ଅଛି, ସେ ଆଉ କାଟିବେନି, କାଲି ଆସିଲେ ପୁଣି କାମ କରିବେ। ତ ଆଜି
କୁକୁଡ଼ା ମୁହାଁ ରାସ୍ତାଟା, ଏ ହୁଡ଼ାଟା ଏମିତିଆ ହେଇଛି। ମୁଁ ଏଠି ତିନି ଥର ପଡ଼ିଲି, ଏଇ ଜାଗାରେ ତିନି ଥର ପଡ଼ିକି ଗଲି। ଏ ଗଛପତ୍ର ହେଇଯାଇଛି, ଖାଲ ଢିପ ଜଣା ପଡ଼ୁନି, ଗୋଡ଼ ପକଉ ପଶି ଯାଉଛି ଏକାଥରେ ଯେ।
ପଡ଼ୁଛି ବିଲ ଭିତରେ। ତିନି ଥର ଗୋଡ଼ ଖସିଲା। ମୋ ମମି କ'ଣ କରୁଛି ଭିତରେ, ବିଲ ଭିତରେ? ଦେଖିବା କ'ଣ କରୁଛି ମୁଁ। ମମି, କ'ଣ କରୁଛୁ? କ'ଣ ଚୋରି କରୁଛୁ ବିଲ ଭିତରେ? କ'ଣ କରୁଛୁ? ଯା, ଆଇଛୁ ତ ତା କଷ୍ଟରେ, ଯା ଟିକେ ଧାନ କଷା ମାରିଦେ, ଧାନ କାଟିକି ଆସିବୁ। ଏଟା କୋଉ ଗଛ?
ଏଇଟା ଅଦା ଗଛ।
ତୁ କେମିତି ଜାଣିଲୁ ଏଟା ଅଦା କି ଆମ୍ବ କଷିଆ?
ଉଠୁମ, ଉପାଡ଼ି ପାରିବୁନି ତୁ। ଦେଖିଲୁ, ସେମିତି ଉପାଡ଼ିଲେ ହବ।
ଏଠି ବିଲରେ ଆମର ଅଦା ହେଇଛି।
ତ ଦେଖିବା ମା ପୁଅ ମିଶିକି ଆଜି କେତେ ଅଦା ବାହାର କରିକି ନେଉଛି।
ତ ଅଦା ଖୋଳା ଚାଲିଛି।
ଖୋଲିଲେ ସେତେ ବାହାରୁଛି।
ଯାଉଛୁ ଘରକୁ?
ଆଉ କ'ଣ କରିବୁ ତୁ?
ମୁଁ ଟିକେ ଯାଉଛି ବିଲ ଆଡ଼େ, ଦେଖିକି ଯାଇକି ଯିବି। ମୁଁ ଏଇଟା ଧୋଇବି ପୋଖରୀରେ।
ପୋଖରୀରେ ଧୋଇବୁ?
ଏଇ ଗଲା, କୁଆ ଗଲା ମୋର।
ଜାନି, ସିଆଡ଼େ ଗୋଡ଼ ପଶି ଯାଉଛି, ବାଟ ପୁରା ଇଏ ହେଇଛି, ଘାସ ମାସ।
ଚା ଘରକୁ ଯିବି।
ଏଇପଟେ ଯିବୁନି, ସେପଟେ ଯଦି ଯିବୁ, ସେଇ ଧନୁ ଘର ବିଲ ପଟେ ବୁଲି ବୁଲି ଯିବୁ। ମୁଁ ଏଇପଟେ ଚାରିଥର ପଇଲି ଏ ରାସ୍ତାରେ। ବିଲ ଭିତରୁ ନେଉଟି ପଡୁଛି। ଆଇଲା ବେଳୁ ଏଇପଟେ ଯେତେ ଥର ଗଲି, ଗୋଡ଼ କୁଆଡ଼େ ପଶି, ସେ ଘାସକୁ ଜଣା ପଡୁନି ଖାଲ, ଗୋଡ଼ ଥୋଉ ଥୋଉ ସେ ହଁ।
ବାଇରୁ ସବୁ ବିଲରୁ ଉପାଡ଼ିବେ।
କ'ଣ କରୁଛୁ ବସିକି?
ମୁଁ ଅଦା ଧୋଉଛି।
ହୁଁ, ଗାଧେଇବୁ?
ନା।
ପହଁରା ହେଇଛି ଟି?
ହଁ, ପହଁରା ହେଇଛି।
ତୁ ପହଁରି ପାରୁନଥିବୁ, ଭାସୁଥିବୁ ଖାଲି। ତୋର ପ୍ରବଳ ଗ୍ୟାସ, ପୋଖରୀରେ ପହଁରିଲେ ଖାଲି ଭାସୁଥିବ, ପବନ ଠେଲଉଥିବ ତତେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେଉଁ ଯାଏଁ କାମ କରିକି ଯାଇଛନ୍ତି। ମୁଁ ପଳେଇଲି ଘରକୁ, ଆଉ ରୁହା ରୁହି ନାହିଁ। ଏତେ କାମ ମୁଁ କରିପାରିବିନି, କରିବି ଟିକେ ଟିକେ ନା ଆଉ କ'ଣ ସବୁ ଜାଗା କାମ କରିଦେବି କି? ଏତେ ଭଲ ଲୋକ ନୁହେଁ। ତ ଚାଲନ୍ତୁ, ଦେଖାଉଛି କେତେ ଯାଏଁ କାମ କରୁଛନ୍ତି। ପୁଣି ଆହୁରି ସେପଟେ ଗୋଟେ ବଡ଼ ବିଲଟେ ଅଛି, ସେଇପଟ ବି ଧାନ କଟା ହେବ। ତ ଚାଲନ୍ତୁ ଦେଖନ୍ତୁ। ଏଇତକ ପୁଣି ଅଛି ଆହୁରି କଟା ହେବ ବୋଲି।
ତ ଦେଖନ୍ତୁ, ଏତକ ସବୁ କାଟି ଦେଇଛନ୍ତି। ଆଉ ଏଇ ମଝିରେ ଅଛି କେତେ, ବାବା କାଟୁଛନ୍ତି ଏଇ ସନ୍ଧ୍ୟାବେଳେ ଆସିକି। ସେ ଅଳ୍ପ କାଟି ଦେଇକି ପଳେଇବେ ବୋଧେ। ତ ତାପରେ କାଲି ସକାଳୁ ପୁଣି ଆସିବାକୁ ପଡ଼ିବ। ସକାଳୁ ସକାଳୁ ଉଠିକି, ଶୀତରେ ଉଠିବାକୁ ମନ ହେଉନି, ଆଉ ଧାନ କାଟିଦେଲା ପରେ ଆଉ ଶୀତ ବି ହେଉନି।
ଦେଖିଲେ, ଏଇଠି ବାବା କାଟୁଛନ୍ତି। ତ କାଲି ବି ଆହୁରି ଆସିବୁ କାଟିବାକୁ ଧାନ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇ। ଆଜି ତ କିଛି ନାହିଁ, ଖାଲି ଧାନ କଟାରେ ଗୋଟେ ଯାଇଛି ଭିଡ଼ିଓ। ତ ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଚାଲନ୍ତୁ, କାଲି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ବାଏ। ମୁଁ ବି ଯାଉଛି ଘରକୁ, ବାବା ତାଙ୍କର କାଟିକି କାଟାକଟି କରିକି ଆସିବେ। ତ ଚାଲନ୍ତୁ, ଦେଖା ହେବା କାଲି।